ଓଡ଼ିଶା ସରକାର, ଓଡ଼ିଶା ସରକାର, ଓଡ଼ିଶା ସରକାର! ଗ୍ରାହକର ପଇସା ଗ୍ରାହକକେ ମିଲୁ।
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 ଓଡ଼ିଶା ସରକାର ହାୟ ହାୟ!
ହାୟ ହାୟ।
ରାଷ୍ଟ୍ରପତିଙ୍କୁ ଇଛାମୃତ୍ୟୁ ପାଇଁ ଆବେଦନ କଲେ 25 ଜଣ ଚିଟଫଣ୍ଡ ଏଜେଣ୍ଟ। ବିନିକାସ୍ଥିତ ପୁଣ୍ୟପୀଠ ପାପକ୍ଷୟଠାରେ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲା ଚିଟଫଣ୍ଡ ଏଜେଣ୍ଟମାନଙ୍କୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଏଜେଣ୍ଟ ଭାଗ ନେଇଥିଲେ। ବୈଠକରେ ରାଜ୍ୟ ସରକାର ଚିଟଫଣ୍ଡ ମାମଲାରେ କୌଣସି ପଦକ୍ଷେପ ନେଉନଥିବାରୁ ଏଜେଣ୍ଟମାନେ ଲାଜଲଜ୍ଜା, ପୋଲିସ କେସ୍, ଅପମାନ ସହିତ ଜୀବନ ବିତାଉଛନ୍ତି। ସୂଚନାଯୋଗ୍ୟ ଯେ କର୍ପସ ଫଣ୍ଡରେ ଟଙ୍କା ଥିବା ସତ୍ତ୍ୱେ ଜମାକାରୀଙ୍କୁ ଫେରସ୍ତ ମିଳେନାହିଁ, ଯାହାଫଳରେ ଲୋକଙ୍କ କଟୁ ମନ୍ତବ୍ୟକୁ ସହ୍ୟ କରିନପାରି ଜୀବନରେ ବଞ୍ଚି ଲାଭ କିଛି ନାହିଁ ଭାବି ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ମହାମହିମ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରି ଇଚ୍ଛା ମୃତ୍ୟୁ ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସରକାର ତ ଆଜ୍ଞା କର୍ପସ୍ ଫଣ୍ଡ କଲା ଚିଟଫଣ୍ଡ ବାବଦରେ 300 କୋଟି ଟଙ୍କା, ଯେନ୍ଟାକି ସବୁ କଷ୍ଟମରମାନଙ୍କୁ ଚିଟଫଣ୍ଡ ଯେତେ ଫସିଛନ୍ ସବୁ କଷ୍ଟମରକୁ ରିଟର୍ଣ୍ଣ କରାହେବା ବୋଲିକିରି। ସେ କର୍ପସ୍ ଫଣ୍ଡ କାହିଁ ଗଲା, କାଣା ଗଲା, କିଛି ଜଣା ନାଇଁ ପଡ଼ଲା। ତାପରେ ସବୁବେଳେ CBI ଯାଞ୍ଚ କରୁଛେ, CBI ଯାଞ୍ଚ କରୁଛେ ବୋଲି ଗୋଟେ ନ୍ୟୁଜ୍ ଆଉଛି, କିନ୍ତୁ ଦୀର୍ଘ ଦିନ ଆଦେ ମାନେ ଯାଞ୍ଚ ହେଲା ପରେ ବି କିଛି ରିଜଲ୍ଟ ନାହିଁ। ଏବେ ରିସେଣ୍ଟ 4-5 ଦିନ ହଉଛେ, ଯେନ୍ଟାକି ମାନେ ସୁପ୍ରିମକୋର୍ଟ ରାୟ ଦେଇଛନ୍ ଯେ ମାନେ CBI କି ଆଉ ସରକାରକେ ନୋଟିସ୍ କରିଛନ୍ ଯେ ମାନେ କେତେ ଦୂର କାଣା ଯାଇଛେ, ମୋତେ ଟୋଟାଲ୍ ତଦାରଖ ଯାହା କହିଛେ ସବୁ ରିପୋର୍ଟ ଦିଅ ବୋଲି କହିଛନ୍, ଯେନ୍ଟାକି ସେଟା ଖାଲି ଲାଷ୍ଟ ଭରସା ଅଛି ଆର୍ ସେଟା।
ଆଜ୍ଞା ଦେଖୁନ୍ ଆଜ୍ଞା, ଆମେ ପଇସା ଆଣିଲୁ କଷ୍ଟମର୍ମାନଙ୍କର୍ନୁ, କଷ୍ଟମର୍ମାନେ ଆମକୁ ହିଁ ଜାନୁଛନ୍, ସେ କମ୍ପାନୀ ହିଁ ନାଇଁ ଜାନ୍ବାର୍। ଆଉ ଗଭର୍ଣ୍ଣମେଣ୍ଟ କମ୍ପାନୀ ତିଆର୍ କଲେ ଆଉ ଆମକୁ ଇ ଭିତରେ ମାନେ ଗଭର୍ଣ୍ଣମେଣ୍ଟ ଜାନିକିରି କମ୍ପାନୀ ବନାଲେ ଆଉ କମ୍ପାନୀକି ନିଜେ ବନ୍ଦ କରିଦେଲେ। ବନ୍ଦ କରିଦେଲା ସତ୍ତ୍ୱେ ଆମେ ଯେ ଗଭର୍ଣ୍ଣମେଣ୍ଟକେ ଜଣାଲୁ, ତହସିଲମାନଙ୍କୁ ଜଣେଇଛୁଁ, ପୋଲିସରେ ପଡ଼ଲୁନ, ଆମର୍ମାନଙ୍କର୍ ନାଁ ଥି କେସ୍ ମୋକଦ୍ଦମା ହେଇଗଲାନ ବୁଝିଲେ କି। ଆମେ ଯେତେ ସରକାରକେ ଜଣାଲେ ବି ଆମର୍ କଥା କିଛି ନାଇଁ ଶୁଣବାର୍କେ। ଏଣୁକରି ଆମେ ଘରେ ବି ନା ବଞ୍ଚି ପାରୁଛୁଁ, ନା ରହିପାରୁଛୁଁ, ନା କମେଇ ପାରୁଛୁଁ, କିଛି କରି ନାଇଁ ପାର୍ବାର୍। ଏଣୁକରି ଆମେ ସରକାରକେ ଏଇଟା ଦାବିପତ୍ର ଗୋଟେ ଜଣାବାର୍ ଲାଗି ନା ମାନେ ମିଟିଂ କରିଛୁଁ। ଆଉ ମୋର୍ ନାଁ ହଉଛେ ବାସୁଦେବ ମେହେର।